ଗଞ୍ଜେଇ କାରବାରରେ ଜଣେ ଯୁବକ ଗିରଫ ହେବା ସହ ବାଇକ୍ ଓ ଗଞ୍ଜେଇ ଜବତ। ବୌଦ୍ଧ ଜିଲ୍ଲାରେ ବାରମ୍ବାର ଗଞ୍ଜେଇ ଚାଲାଣ ହେଉଥିବା ନଜରକୁ ଆସିଛି। ଗଞ୍ଜେଇ ମାଫିଆମାନେ ଚୋରା ଚାଲାଣ ପାଇଁ ବିଭିନ୍ନ ଉପାୟ ଆପଣାଉଛନ୍ତି। କେତେକ ଧରାପଡ଼ୁଥିବା ବେଳେ ଆଉ କେତେକ ପୋଲିସ ଓ ଅବକାରୀ ବିଭାଗକୁ ଚକମା ଦେଇ ଦିନ ଦ୍ୱିପହରରେ ଚୋରା ଗଞ୍ଜେଇ ଚାଲାଣ କରୁଥିବା ଜଣାପଡ଼ିଛି। ଗଞ୍ଜେଇ ଚୋରା ଚାଲାଣ ମାମଲାରେ ଗଞ୍ଜେଇ ବାଇକ୍ ସହ ଅଭିଯୁକ୍ତକୁ ଗିରଫ କରିଛି କଣ୍ଟାମାଳ ପୋଲିସ। ସୂଚନା ଅନୁଯାୟୀ, କଣ୍ଟାମାଳ ଥାନା ଡୁମାଲପାଲି ଛକ ଦେଇ ଗଞ୍ଜେଇ ଚୋରାଚାଲାଣ ହେଉଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ଡୁମାଲପାଲି ଛକରେ କଣ୍ଟାମାଳ ପୋଲିସ ଛକି ରହିଥିଲେ। ଜଣେ ଲୋକ ଏକ ବାଇକ୍ରେ ଦ୍ରୁତଗତିରେ ଆସୁଥିବା ଦେଖି ବାଇକ୍ଟିକୁ ଅଟକାଇ ଯାଞ୍ଚ କରିବାରୁ ସେଥିରେ ଗଞ୍ଜେଇ ଥିବା ଦେଖିବାକୁ ମିଳିଥିଲା। ଚାଲାଣରେ ସମ୍ପୃକ୍ତ ଯୁବକ ଜଣକ ବଲାଙ୍ଗୀର ଜିଲ୍ଲା ସଦର ଥାନା ସରପାଟଣା ଗ୍ରାମର ରୋଶନ ମେହେର, ବୟସ 24। ତାକୁ ଗିରଫ କରିବା ସହ ବ୍ୟବହୃତ ବାଇକ୍କୁ ମଧ୍ୟ ଜବତ କରିବା ସହ 110/2022ରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ତାକୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିବା କଣ୍ଟାମାଳ ଥାନା ଦାୟିତ୍ୱରେ ଥିବା ଡିଏସ୍ପି ତପସ୍ୱିନୀ କହଁର ସୂଚନା ଦେଇଛନ୍ତି। କଣ୍ଟାମାଳରୁ ବାସୁଦେବ ସାଣ୍ଡଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।